ଏଇଟା କଳିଯୁଗ ବନ୍ଧୁମାନେ। ଏଥିରେ ଲୋକମାନେ ନିଜର ଦୁଃଖ ଉପରେ କମ୍, କିନ୍ତୁ ଅନ୍ୟର ସୁଖ ଉପରେ ଅଧିକା ଚିନ୍ତା କରନ୍ତି। ପ୍ରେମରେ କେବଳ ଏତିକି ଦରକାର, ଯଦି ଜଣେ ଚୁପ୍ ହେଇଗଲା ତେବେ ଅନ୍ୟ ଜଣେ ବୁଝିବା ଦରକାର। ଏ ଦୁନିଆର ସବୁଠୁ ଭଲ ମାସ୍କ ହେଲା ପଇସା, ଯାହାକି ସମସ୍ତଙ୍କ ମୁହଁ ବନ୍ଦ କରିଦିଏ। ଯଦି କେହି ତୁମକୁ ବୁଝିପାରୁନି, ତେବେ ତୁମେ ଦୁଃଖ କରନି, କାହିଁକି ନା ଭଲ ବହି ଆଉ ଭଲ ମନ ସମସ୍ତେ ପଢ଼ିପାରନ୍ତିନି। ଏକୁଟିଆ ରହିବା ଆଉ ଏକୁଟିଆ ହୋଇଯିବା ମଧ୍ୟରେ ବହୁତ ଫରକ ଥାଏ। ଏ ଦୁନିଆ ହୃଦୟର କଥା କହିଥାଏ, କିନ୍ତୁ ପ୍ରେମ ଆଜି ବି ଚେହେରା ଦେଖି ହେଉଛି। ଜଣେ ଭଲ ବନ୍ଧୁ କହେ, ତୁ ଚିନ୍ତା କରନା, କିଛି ଅସୁବିଧା ହେଲେ ମୁଁ ତୋ ସାଥିରେ ଅଛି। ଆଉ ଜଣେ ପ୍ରକୃତ ବନ୍ଧୁ କହେ, ମୁଁ ଥିବା ଯାଏ ତୋର କିଛି ଅସୁବିଧା ହେବନି। ଆଜିକାଲି ଲୋକମାନେ ଭଲ ଲୋକକୁ କମ୍ ଆଉ ଖରାପ ଲୋକକୁ ଅଧିକା ପସନ୍ଦ କରନ୍ତି। ମୁଁ ସ୍ୱାର୍ଥପର ନୁହେଁ, ବାସ୍ ସେଇମାନଙ୍କଠୁ ଅଲଗା ହୋଇଯାଇଛି ଯେଉଁମାନଙ୍କୁ ମୋର ଆବଶ୍ୟକ ନାହିଁ। ପାଖରେ ଟଙ୍କା ଥିବା ବେଳେ ଦୁନିଆ ଲୋକକୁ ଚିହ୍ନିଲି, ଆଉ ପାଖରେ ଟଙ୍କା ନଥିବା ବେଳେ ନିଜ ଲୋକକୁ ଚିହ୍ନିଲି। କାହାର ସୁଖକୁ ଦେଖି ଈର୍ଷାନ୍ୱିତ ହୁଅ ନାହିଁ, କାରଣ ତାହା ତୁମର ଦୁଃଖକୁ ଆହୁରି ବଢ଼ାଇପାରେ। ଏହି କଥାକୁ ମନ ଦେଇ ଶୁଣନ୍ତୁ। ମୃତ୍ୟୁ ସମସ୍ତଙ୍କୁ ଆସିବ, କିନ୍ତୁ ମରିବାକୁ କେହି ଚାହାନ୍ତିନି। ଖାଦ୍ୟ ସମସ୍ତଙ୍କୁ ଆବଶ୍ୟକ, କିନ୍ତୁ ଚାଷ କରିବାକୁ କେହି ଚାହାନ୍ତିନି। ଛାଇ ସମସ୍ତେ ଖୋଜନ୍ତି, କିନ୍ତୁ କେହି ଗଛ ଲଗେଇବା ଆଉ ଗଛ ବଞ୍ଚିବାକୁ ଚାହାନ୍ତିନି। ପାଣି ଜୀବନ ବଞ୍ଚାଇଥାଏ, କିନ୍ତୁ ଜଳ ସଂରକ୍ଷଣ କେହି କରନ୍ତିନି। ବୋହୂ ସମସ୍ତେ ଚାହାନ୍ତି, କିନ୍ତୁ କନ୍ୟା ସନ୍ତାନ କେହି ଚାହାନ୍ତିନି।